ତ ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟବାସୀଙ୍କ ପାଇଁ ଆସୁଛି ଏକ ବଡ଼ ସତର୍କବାଣୀ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ନିମ୍ନଚାପ ଧୀରେ ଧୀରେ ଶକ୍ତି ସଞ୍ଚୟ କରୁଛି ଏବଂ ଏହା ବାତ୍ୟାର ରୂପ ନେବାକୁ ମଧ୍ୟ ଯାଉଛି। ପାଣିପାଗ ବିଭାଗଙ୍କ ତଥ୍ୟ ଅନୁସାରେ ଆଉ ବାସ୍ କିଛି ଘଣ୍ଟାର ଅପେକ୍ଷା, ତାପରେ ଓଡ଼ିଶା ଉପକୂଳରେ ଦେଖିବାକୁ ମିଳିପାରେ ବାତ୍ୟାର ପ୍ରଭାବ। ଭୁବନେଶ୍ୱର ସହିତ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏବଂ ଗଞ୍ଜାମ ଭଳି ଉପକୂଳ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଏବେ ଧୀରେ ଧୀରେ ଉତ୍ତାଳ ହେଉଥିବା ବେଳେ ମାଛ ଧରାଳିମାନଙ୍କୁ ସମୁଦ୍ର ଭିତରକୁ ନଯିବାର ସଂକେତ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗ କହିଛି, ବାତ୍ୟା ପ୍ରଭାବରେ ଅନେକ ସ୍ଥାନରେ ଭାରୀରୁ ଅତି ଭାରୀ ବର୍ଷା ସହ ଝଡ଼ ତୋଫାନ ମଧ୍ୟ ବହିପାରେ। କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 80ରୁ 100 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ ବୋଲି ଆଶଙ୍କା ମଧ୍ୟ କରାଯାଇଛି। ଏଥିପାଇଁ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ସରକାରୀ ପକ୍ଷରୁ ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗକୁ ପ୍ରସ୍ତୁତ ମଧ୍ୟ ରଖାଯାଇଛି। ଜରୁରୀ ସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ ଓ କଲେଜ ମଧ୍ୟ ବନ୍ଦ କରାଯିବାର ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନାବଶ୍ୟକ ଘରୁ ବାହାରନ୍ତୁ ନାହିଁ, ମୋବାଇଲ ଚାର୍ଜ ରଖନ୍ତୁ, ଜରୁରୀ ସାମଗ୍ରୀ ପ୍ରସ୍ତୁତ ରଖନ୍ତୁ ଏବଂ ସରକାରୀ ସୂଚନାକୁ ମାନନ୍ତୁ। ତ ବାତ୍ୟାକୁ ନେଇ ବଢୁଛି ଭୟ ଏବଂ ଚିନ୍ତା। ଆଉ ଯେତେ ଯେତେ ସମୟ ପାଖେଇ ଆସୁଛି, ସେତେ ସେତେ ଭୟଙ୍କର ହେଉଛି ପରିସ୍ଥିତି। ପାଣିପାଗ ବିଭାଗର ନୂଆ ରିପୋର୍ଟ ଅନୁସାରେ ବାତ୍ୟା ଏବେ ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି ଏବଂ ଉପକୂଳ ଅଞ୍ଚଳରେ ଏହାର ପ୍ରଭାବ ଆରମ୍ଭ ମଧ୍ୟ ହୋଇଗଲାଣି। ସମୁଦ୍ର ଏବଂ ପୁରା ଉତ୍ତାଳ ଦେଖିବାକୁ ମିଳୁଛି। ବହୁ ସ୍ଥାନରେ ଜୋରଦାର ପବନ ସହ ବର୍ଷା ଆରମ୍ଭ ହୋଇଯାଇଛି। ପୁରୀ, ପାରାଦୀପ, ଧାମରା ଏବଂ ଗଞ୍ଜାମ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି ମଧ୍ୟ କରାଯାଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା କାମ ଜୋରଦାର ଭାବରେ ଚାଲିଛି। ବାତ୍ୟା ପ୍ରଭାବରେ ବିଦ୍ୟୁତ ସେବା ଏବଂ ଯାତାୟାତ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଇଛି। ଲୋକଙ୍କୁ ଘରେ ରହିବାକୁ ଏବଂ ଅନାବଶ୍ୟକ ବାହାରକୁ ନଯିବାର ପରାମର୍ଶ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଜରୁରୀ ସମୟ ପାଇଁ ଖାଦ୍ୟ, ପାଣି ଏବଂ ଔଷଧ ସଞ୍ଚୟ କରି ରଖିବାକୁ ସରକାର ଲୋକଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ତ ବାତ୍ୟାକୁ ନେଇ ଏବେ ଆସିଛି ସବୁଠାରୁ ବଡ଼ ଅପଡେଟ୍। ଧୀରେ ଧୀରେ ଉପକୂଳ ଆଡ଼କୁ ମୁହାଁଇ ଦେଉଛି ବାତ୍ୟା। ଏବେ ଭୟଙ୍କର ରୂପ ନେବାକୁ ଯାଉଛି। ଅନେକ ସ୍ଥାନରେ ଜୋରଦାର ପବନ ସହ ଭାରୀ ବର୍ଷା ଆରମ୍ଭ ହୋଇଥିବା ବେଳେ ସମୁଦ୍ର ଅଧିକ ଉତ୍ତାଳ ହୋଇପଡ଼ିଛି। ପାଣିପାଗ ବିଭାଗର ସତର୍କ ସୂଚନା ଅନୁସାରେ ଆଗାମୀ କିଛି ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାତ୍ୟାର ପ୍ରଭାବରେ ଉପକୂଳ ଅଞ୍ଚଳରେ ଗଛ ଭାଙ୍ଗି ପଡ଼ିବା, ବିଦ୍ୟୁତ ତାର ଛିଣ୍ଡିଯିବା ଏବଂ ତଳିଆ ଅଞ୍ଚଳରେ ପାଣି ପଶିଯିବାର ମଧ୍ୟ ଆଶଙ୍କା କରାଯାଇଛି। ପୁରୀ ସମୁଦ୍ର କୂଳରେ ଉଚ୍ଚ ଉଚ୍ଚ ଢେଉ ଦେଖିବାକୁ ମଧ୍ୟ ମିଳୁଛି। ମାଛ ଧରାଳିମାନଙ୍କୁ ସମୁଦ୍ରକୁ ଯିବା ପୁରାପୁରି ବନ୍ଦ ମଧ୍ୟ କରାଯାଇଛି। ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଅନ୍ୟପଟେ ବହୁ ସ୍କୁଲ ଓ କଲେଜକୁ ସତର୍କତା ସ୍ୱରୂପ ବନ୍ଦ ରଖାଯାଇପାରେ ବୋଲି ସୂଚନା ମଧ୍ୟ ମିଳିଛି। ଏହା ସହ ଜରୁରୀ ସେବାକୁ ଛାଡ଼ି ଅନ୍ୟ ସମସ୍ତ କାର୍ଯ୍ୟରେ ସତର୍କ ରହିବାକୁ ପ୍ରଶାସନ ଅନୁରୋଧ କରିଛି। ତେବେ ଦର୍ଶକ ବନ୍ଧୁ, ଏହି ବାତ୍ୟା କେତେ ଭୟଙ୍କର ହେବ ଏବଂ କେଉଁ କେଉଁ ଜିଲ୍ଲାରେ ଅଧିକ କ୍ଷତି କରିପାରେ, ସେଥିପାଇଁ ଆସୁଥିବା ପ୍ରତ୍ୟେକ ଅପଡେଟ୍ ଉପରେ ରହିଛି ଆମର ନଜର। ରହୁଛୁ, ନମସ୍କାର।